ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ସେଟ୍ର ପ୍ରୟୋଗରେ ବିଭିନ୍ନ ଗଣିତ କରିବା ପାଇଁ କିଛି ବେସିକ୍ କନସେପ୍ଟ ଏଇଠି ଆମେ ଦେଖିବା। ଆମେ ସାଧାରଣତଃ ସେଟ୍ର ପ୍ରୟୋଗରେ ଯେଉଁ ଗଣିତ ଗୁଡ଼ିକ କରିବା, ସେଇଠି ଦେଇଥିବା ଉକ୍ତି ଗୁଡ଼ିକୁ ବୁଝିବାରେ ଆମକୁ ଅସୁବିଧା ହୁଏ। ତେଣୁ ଆମେ ଏଇଠି ବୁଝିବା ସେଇ ଉକ୍ତି ଗୁଡ଼ିକ କ'ଣ ଓ ସେଇ ଉକ୍ତି ପାଇଁ ସେଟ୍ର କେଉଁ ପ୍ରକ୍ରିୟା ପ୍ରଯୁଜ୍ୟ ହେବ। ଠିକ ଅଛି। ଆମେ ତ ଜାଣିଛୁ, ନବମ ଶ୍ରେଣୀରେ କେବଳ ଏ ଦୁଇଟି ସୂତ୍ର ଜାଣିଥିଲେ ଆମର ସେଟ୍ର ପ୍ରକ୍ରିୟା ସବୁ ହେଇଯିବ। ଠିକ ଅଛି। ଦେଖ, ପ୍ରଥମେ ହେଲା ଏ ୟୁନିୟନ ବି ର modulus is to A plus B minus A intersection B ର ମଡୁଲସ୍ ଆସିବ, କିମ୍ବା ଏ ଡେଲ୍ଟା ବି ର modulus is to A mod A plus mod B minus 2 into A intersection B। ଏ ଦୁଇଟି ସୂତ୍ର ହିଁ ବ୍ୟବହାର ହେବ। କିନ୍ତୁ ସେ କୋଶ୍ଚିନ୍ରେ ସିଏ ଦେଇନଥିବ ଏ ୟୁନିୟନ ବି ଏତେ କିମ୍ବା ଏ ଇଣ୍ଟରସେକ୍ସନ ବି ଏତିକି, ଠିକ ଦେଇଥିବ। ଠିକ ଅଛି। ହେଲେ ଆମକୁ ସେ କୋଶ୍ଚିନ୍ ଭିତରେ ଏ ୟୁନିୟନ ବି କ'ଣ, ଏ ଇଣ୍ଟରସେକ୍ସନ ବି କ'ଣ, ଏ ଡେଲ୍ଟା ବି କ'ଣ, ଏସବୁ ଆମକୁ ବାଛିକି କାଢିବାକୁ ପଡିବ। ସିଏ ଦେଇଥିବ କ'ଣ, ଗୋଟିଏ ବିଦ୍ୟାଳୟରେ ଗଣିତରେ ପାସ୍ ହେଇଥିବା ପିଲା ସଂଖ୍ୟା ଏତେ, ବିଜ୍ଞାନରେ ପାସ୍ ହେଇଥିବା ପିଲା ସଂଖ୍ୟା ଏତେ, ବିଜ୍ଞାନ ଓ ଗଣିତ ଉଭୟରେ ପାସ୍ ହେଇଥିବା ପିଲା ସଂଖ୍ୟା ଏତେ, ଏମିତି ଦେଇଥିବ। ହେଲେ ଆମ ସେ ଉକ୍ତିକୁ, ସିଏ ଯେଉଁ ଉକ୍ତି ଦେଇଥିବ, ସାଧାରଣ ଉକ୍ତି, ସେଥିରୁ ଆମେ ସେଟ୍ର ପ୍ରକ୍ରିୟା କେଉଁ ପ୍ରକ୍ରିୟା ଫିଟ୍ ହେବ ତାକୁ ଆମେ ଜାଣିବାକୁ ପଡିବ। ସେତିକି ବୁଝିଯିବା, ଏ ଦୁଇଟି ସୂତ୍ରକୁ ମନେ ରଖିବା, ତାହେଲେ ଆମର ଆରାମରେ ସେଟ୍ ପ୍ରକ୍ରିୟାକୁ ପ୍ରୟୋଗ କରି ଯେଉଁ ଗଣିତ ଗୁଡ଼ିକ ଆସିବ, ତାକୁ ବହୁତ ସହଜରେ କରିପାରିବା। ଠିକ ଅଛି। ଆମର ଏଇ ପ୍ରକାର ଗଣିତରେ ମୁଖ୍ୟତଃ ଛଅଟି ଉକ୍ତିକୁ ଆମେ ବୁଝିଦେବା। ଦେଖ, ମୁଁ ଏଇଠି ଛଅଟି ଉକ୍ତି ନେଇଛି। ଏଇ ଛଅଟି ଉକ୍ତିକୁ ଆମେ ଯଦି ବୁଝିଯିବା, ସେଇଟା ପାଇଁ କ'ଣ ସେଟ୍ର ପ୍ରୟୋଗ ବ୍ୟବହାର ହେବ ସେଇଟା ଜାଣିଦେବା, ତାହେଲେ ଏ ଟାଇପର ଗଣିତ ବହୁତ ଆରାମରେ ହେବ। ଠିକ ଅଛି। ଦେଖିବା, ପ୍ରଥମେ ସେ ଦେଇଥିବ ସେଟ୍ ଏ ବା ସେଟ୍ ବି, କିମ୍ବା ଦେଇଥିବ ସେଟ୍ ଏ କିମ୍ବା ସେଟ୍ ବି। ବା କିମ୍ବା ଏସବୁ ଦୁଇଟି ଯାକର ଅର୍ଥ ସମାନ। ଏଇ କ୍ଷେତ୍ରରେ ଆମେ କ'ଣ ବୁଝିବା? ଏ କିମ୍ବା ବି, ଅର୍ଥାତ୍ ଏ ରେ ଥିବ, ଏ ରେ ଥିଲେ ଚଳିବ କି ବି ରେ ଥିଲେ ମଧ୍ୟ ଚଳିବ, ଯେକୌଣସି ଗୋଟେ ଜାଗାରେ ଥିଲେ ଚଳିବ। ସେଇ କ୍ଷେତ୍ରରେ ଆମେ କ'ଣ ବୁଝିବା? ଦେଖ, ଏ ରେ ଥିଲେ ଚଳିବ, ବି ରେ ଥିଲେ ଚଳିବ, ତାର ଅର୍ଥ କ'ଣ? ଇ ଟୋଟାଲ ଏଇ ଅଂଶଟାକୁ ଆମେ ବୁଝିବା। ଠିକ ଅଛି। ଏଇ ଅଂଶଟା ଏ ରେ ଅଛି କିମ୍ବା ବି ରେ ଅଛି। ହେଲେ ଏଇ ଅଂଶକୁ ଆମେ ଭେନ୍ ଡାଇଗ୍ରାମରେ ଆମେ ଜାଣିଛୁ ଏଇ ଅଂଶକୁ କ'ଣ କହିବା ଆମେ। ଏଇ ଟୋଟାଲ ଅଂଶଟାକୁ, ଏଇଟା ହଉଛି ଆମର ଏ ୟୁନିୟନ ବି। ଠିକ ଅଛି। ଅର୍ଥାତ୍ ଯେଉଁଠି ସେ ଦେଇଥିବ ସେଟ୍ ଏ କିମ୍ବା ସେଟ୍ ବି, ସେଇଠି ଆମେ କ'ଣ ପାଇବା? ଏ ୟୁନିୟନ ବି ପାଇବା। ଏକ୍ଜାମ୍ପଲ ନେବା, ଗୋଟିଏ ବିଦ୍ୟାଳୟରେ ଗଣିତରେ କିମ୍ବା ବିଜ୍ଞାନରେ ପାସ୍ ହେଇଥିବା ପିଲା ସଂଖ୍ୟା 80। ସେଇଠି ଆମେ କ'ଣ ପାଇବା? ଏ ୟୁନିୟନ ବି ହେଲା। ଏ ୟୁନିୟନ ବି କେତେ ହେଲା? 80। ଠିକ ଅଛି। ନେକ୍ସଟ ଦେଖିବା ଆମେ, ସେକେଣ୍ଡ ଉକ୍ତି ଦେଇଥିବ କ'ଣ? ସେଟ୍ ଏ ଏବଂ ସେଟ୍ ବି ଗଣିତରେ ଏବଂ ବିଜ୍ଞାନରେ ପାସ୍ ହେଇଥିବା ପିଲା ସଂଖ୍ୟା, ଅର୍ଥାତ୍ ଉଭୟ ଗଣିତ ଆଉ ବିଜ୍ଞାନରେ ପାସ୍ ହେଇଥିବା ପିଲା ସଂଖ୍ୟା। ବେଳେବେଳେ ସେ ଦେଇଥିବ ଉଭୟ ଗଣିତ ଓ ବିଜ୍ଞାନରେ ପାସ୍ ହେଇଥିବା ପିଲାଙ୍କ ସଂଖ୍ୟା। ସେଇ କ୍ଷେତ୍ରରେ କ'ଣ ସେଟ୍ ଏ ରେ ଥିବାର ଅଛି ଆଉ ସେଟ୍ ବି ରେ ଥିବାର ଅଛି। ସେଇ ଅଂଶ କ'ଣ? ଏ ରେ ଅଛି ଆଉ ବି ରେ ଅଛି, ତାର ଅର୍ଥ ଏଇ ଅଂଶ ଆମର ଏ ସେଟ୍ ରେ ଅଛି, ବି ସେଟ୍ ରେ ଅଛି। ତାହେଲେ ଏଇଟାକୁ ଆମେ ଏଇ ଭେନ୍ ଡାଇଗ୍ରାମକୁ ଆମେ କ'ଣ କହୁଛୁ? ଏ ଇଣ୍ଟରସେକ୍ସନ ବି। ଠିକ ଅଛି। ନେକ୍ସଟ ଯିବା ଥାର୍ଡ ଉକ୍ତି, କେବଳ ଏ। ଦେଖ, ଏଇ ଚିତ୍ରରେ କେବଳ ଏ ରେ ଥିବା ଅଂଶ କ'ଣ? ଦେଖ, ଏଇ ଅଂଶ ହଉଛି ଏ ର, କିନ୍ତୁ କେବଳ ଏ ଅର୍ଥାତ୍ ବି ରେ ନଥିବାର ଅଛି, କେବଳ ଏ ରେ ଥିବାର ଅଛି। ତାର ଅର୍ଥ ଏଇ ଅଂଶ ହଉଛି ଆମର କେବଳ ଏ ଅଂଶ। ୟାକୁ ଆମେ କ'ଣ କହୁଛୁ? ଏ ମାଇନସ୍ ବି। ଠିକ ଅଛି। ଏ ମାଇନସ୍ ବି ପାଇବା ଏଇଠି। ଏଇଟା ଆମର ଗଣିତରେ କ'ଣ ଆସିବ? ବେଳେବେଳେ ସେ ଦେଇଥିବ ଫୁଟବଲକୁ ପସନ୍ଦ କରୁଥିବା ପିଲା ସଂଖ୍ୟା 15। ଠିକ ଅଛି। କ୍ରିକେଟକୁ ପସନ୍ଦ କରୁଥିବା ପିଲା ସଂଖ୍ୟା 20। ସିଏ ବେଳେବେଳେ କହିବ କେବଳ ଫୁଟବଲକୁ ପସନ୍ଦ କରୁଥିବା ପିଲା ସଂଖ୍ୟା। ସେଇଠି କହିବା କ'ଣ? କେବଳ ଫୁଟବଲ ମାନେ F minus C, A minus B। ଏଇଠି ଆମେ, ଠିକ ଅଛି, କେବଳ ମାନେ ସେ କ'ଣ କରିବା? ଏ ମାଇନସ୍ ବି ଆଣିବା। ସେମିତି କେବଳ ବି କହିଲେ ଏଇ ଅଂଶକୁ ବୁଝିବା। ଠିକ ଅଛି। ତାର ଅର୍ଥ କ'ଣ ବୁଝିବା? ବି ମାଇନସ୍ ଏ କୁ ବୁଝିବା। ଠିକ ଅଛି। କେବଳ ଏ ଆଉ କେବଳ ବି ବୁଝିଲା।
ବେଳେବେଳେ ଦେଇଥିବ କ'ଣ? କେବଳ ଏ କିମ୍ବା କେବଳ ବି ରେ। ଦେଖ, ଏଇଠି ଯୋଉ ଏକ୍ଜାମ୍ପଲ ନେଲୁ, କିଛି ପିଲାକୁ ଫୁଟବଲ ଇଚ୍ଛା, କିଛି ପିଲାକୁ କ୍ରିକେଟ ଇଚ୍ଛା। ଠିକ ଅଛି। ତାର ଅର୍ଥ କିଛି ପିଲା ଏମିତି ରହିଯାଇଥିବେ ଯୋଉମାନେ କି ଉଭୟ କ୍ରିକେଟ ଆଉ ଫୁଟବଲ ଉଭୟକୁ ପସନ୍ଦ କରୁଥିବେ। ଠିକ ଅଛି। ହେଲେ ଯଦି ସେ କହିବ କେବଳ ଏ କିମ୍ବା କେବଳ ବି, କେବଳ ଫୁଟବଲକୁ ଭଲ ପାଉଥିବା ପିଲା ସଂଖ୍ୟା କିମ୍ବା କେବଳ କ୍ରିକେଟକୁ ଭଲ ପାଉଥିବା ପିଲା ସଂଖ୍ୟା, ସେଇ କ୍ଷେତ୍ରରେ କ'ଣ ପାଇବା? କେବଳ ଏ ମାନେ ଏତିକି, କେବଳ ବି ମାନେ ଏତିକି। ଏଇଠି କ'ଣ ପାଇବା? ଏଇଟାକୁ କହିବା ଏ ମାଇନସ୍ ବି, ଏଇଟାକୁ କହିବା ବି ମାଇନସ୍ ଏ, ଏ ଦୁଇଟାର ୟୁନିୟନ। ଠିକ ଅଛି। ଏଇଠି ଆମେ ପାଇବା କ'ଣ? A minus B union B minus A। ଏଇଟା କାହାର ସୂତ୍ର? ଏ ଡେଲ୍ଟା ବି ର ସୂତ୍ର। ଠିକ ଅଛି। ସେ ଯଦି ଦେଇଥିବ କେବଳ ଏ କିମ୍ବା କେବଳ ବି, କେବଳ କ୍ରିକେଟକୁ ଭଲ ପାଉଥିବା ପିଲା କିମ୍ବା କେବଳ ଫୁଟବଲକୁ ଭଲ ପାଉଥିବା ପିଲା, ସେଇ କ୍ଷେତ୍ରରେ ଆମେ ପାଇବା କ'ଣ? ଏ ଡେଲ୍ଟା ବି ପାଇବା। ଠିକ ଅଛି। ନେକ୍ସଟ ଦେଖିବା, ଏ ରେ ନୁହେଁ କି ବି ରେ ନୁହେଁ। ଏ ରେ ନଥିବ, ବି ରେ ନଥିବ, ସେଇଟା କ'ଣ? ତାର ଅର୍ଥ ଏ ସବୁ ଭିତରେ ନଥିବ। ସେଇ କ୍ଷେତ୍ରରେ ସିଏ ଗୋଟିଏ ବ୍ୟାପକ ସେଟ୍ କଥା କହିଥିବ। ସେଇ ବ୍ୟାପକ ସେଟ୍ କ'ଣ, ସେଇଟାକୁ ଆମେ ବୁଝିବାକୁ ପଡିବ। ଠିକ ଅଛି। ଏ ରେ ନଥିବ, ବି ରେ ନଥିବ, ତାର ଅର୍ଥ ଏଇ ଅଂଶକୁ ଆମେ ବୁଝିବା। ତାର ଅର୍ଥ ଏଇ ଅଂଶକୁ ଆମେ କ'ଣ କହିବା? ଏଇଟାକୁ କହୁଛନ୍ତି ଆମେ ଏ ୟୁନିୟନ ବି। ଏଇଟା ହଉଛି ଆମର ବ୍ୟାପକ ସେଟ୍ ଇ, ଅର୍ଥାତ୍ ଆମେ ଇ ସେଟ୍ ରୁ ଏ ୟୁନିୟନ ବି କୁ ଫେଡ଼ିବା, ତାହେଲେ ସେଇଟା ହଉଛି ଆମର ଏ ରେ ନୁହେଁ କି ବି ରେ ନୁହେଁ, ବା ଆମେ କହିପାରିବା ଏ ୟୁନିୟନ ବି ଡ୍ୟାସ୍ ର ମଡୁଲସ୍ ବୋଲି କହିପାରିବା। ଏଇଟାକୁ ଇ ରୁ ଫେଡ଼ିବା ମାନେ ସେଇଟା ଆମର ବୁଝିବା, ଆମର ବ୍ୟାପକ ସେଟ୍ ରୁ ଫେଡ଼ିଲେ ତାର ପରିପୂରକ ସେଟ୍। ଠିକ ଅଛି। ଏଇଟା ଆମକୁ ବୁଝିବା ଦରକାର ନାହିଁ। ଆମେ କେବଳ ବୁଝିବା E minus A union B। ଏଇଟା ଏ ପ୍ରକାର ଉକ୍ତି କେଉଁଠି ଆସିବ? ଦେଖ, ଏଇଠି ଦେଲା କ'ଣ? ଫୁଟବଲ ପସନ୍ଦ କରୁଥିବା ପିଲା ସଂଖ୍ୟା, କ୍ରିକେଟ ପସନ୍ଦ କରୁଥିବା ପିଲା ସଂଖ୍ୟା, ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ଯଦି ଦେଲା, ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ମନେକର 100 ଦେଲା। ଏଇ କ୍ଷେତ୍ରରେ ଇ ହେଉଛି 100। ସେଥିରୁ କିଛି ପିଲାକୁ ଫୁଟବଲ ଇଚ୍ଛା, କିଛି ପିଲାକୁ କ୍ରିକେଟ ଇଚ୍ଛା, କିଛି ପିଲାକୁ ବିଲକୁଲ କୌଣସି ଇଚ୍ଛା ନଥିବ। ଠିକ ଅଛି। ଯୋଉ ପିଲାମାନଙ୍କୁ କ୍ରିକେଟ ଆଉ ଫୁଟବଲ ଉଭୟ ଜିନିଷ ଇଚ୍ଛା ନଥିବ, ସେ ପିଲା ଏଇ ଅନ୍ତର୍ଗତ ଆସିବେ। ସେଇଟା ହଉଛି ଆମର କ'ଣ? E minus A union B। A ନୁହେଁ କି ବି ନୁହେଁ, କ୍ରିକେଟ ନୁହେଁ କି ଫୁଟବଲ ନୁହେଁ। ଠିକ ଅଛି। ଏଇ ଛଅଟା ଉକ୍ତିକୁ ଆମେ ମନେ ରଖିବା। ଏଇ ଛଅଟା ଉକ୍ତି ଯଦି ବୁଝି ଦେଇଥିବା, ଆମେ କୋଶ୍ଚିନ୍ରେ ସେ କ'ଣ ଦେଇଛି ଆମେ ପାଇପାରିବା। ଏ ୟୁନିୟନ ବି କେତେ ଦେଇଛି, ଏ ମାଇନସ୍ ବି କେତେ ଦେଇଛି, ବି ମାଇନସ୍ ଏ କେତେ ଦେଇଛି, ଏ ଇଣ୍ଟରସେକ୍ସନ ବି କେତେ ଦେଇଛି, ଏ ଡେଲ୍ଟା ବି କେତେ ଦେଇଛି, ଆଉ E minus A delta B, A union B ମଧ୍ୟ କେତେ ଦେଇଛି। ଏତିକି ଆମେ ବୁଝିଯିବା। ବୁଝିଲା ପରେ ଏ ଦୁଇଟି ସୂତ୍ର ବହୁତ ସହଜ ସୂତ୍ର। ଏ ଦୁଇଟି ସୂତ୍ରକୁ ମନେ ରଖିଥିବା, କ'ଣ ଦେଇଛି ପକେଇଦେବା, କ'ଣ ପଚାରିଛି ଆଣିବା। ଠିକ ଅଛି। ଏତିକି ବୁଝିଲା ପରେ ଆମର ଯେତେ ପ୍ରକାର ନାଇନ୍ଥ କ୍ଲାସ ଷ୍ଟାଣ୍ଡାର୍ଡର ସେଟ୍କୁ ପ୍ରୟୋଗ କରି ଯେକୌଣସି ଗଣିତ ଆସିବ, ତାକୁ ଆମେ ଆରାମରେ କରିପାରିବା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।